ମନରେଗା ଯୋଜନାରେ ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡା ପଞ୍ଚାୟତ ଦେଓଗାଁରେ ମନରେଗା ଯୋଜନାରେ ବେଆଇନ ଭାବେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାକୁ ପଞ୍ଚାୟତର ଅଧିକାରୀ ମିଶି ବିନା କାମରେ ହଡ଼ପ କରୁଥିବା ଅଭିଯୋଗ ଆଣିଛନ୍ତି ଦେଓଗାଁ ଗ୍ରାମବାସୀ। କିଛି ଜାଗାରେ କେଁ କାମ କରି ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରିନେଇଥିବା ଗ୍ରାମବାସୀ ସାଂଘାତିକ ଅଭିଯୋଗ କରିଛନ୍ତି। ବାରମ୍ବାର ସରପଞ୍ଚ ଖରତ ବାଗଙ୍କ ଦୁର୍ନୀତି ଦେଖି ଆସୁଥିଲେ, ହେଲେ ବର୍ତ୍ତମାନ ଆଉ ଆଗକୁ ଦେଖିପାରିବୁନି ବୋଲି ଏନେଇ ଗ୍ରାମବାସୀ ଉତ୍ତେଜିତ ହୋଇ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଅଣ୍ଟା ଭିଡ଼ି ରହିଛନ୍ତି। ଏହାର ତଦନ୍ତ ପାଇଁ ଭିଜିଲାନ୍ସ ବିଭାଗ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ତଦନ୍ତ କରିବା ଚିଠି ମାଧ୍ୟମରେ ଲେଖି ଜଣାଇଛନ୍ତି। ହେଲେ ଏହାର କିଛି ଫଳ ମିଳିନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହାର ଉଚିତ ତଦନ୍ତ କେବେ ହେବ ଏବଂ କେବେ ଗ୍ରାମବାସୀଙ୍କୁ ନ୍ୟାୟ ମିଳିବ। ବଲାଙ୍ଗୀରରୁ ଜସ୍କତ ନାଗ ରିପୋର୍ଟ, ଜନତା ନ୍ୟୁଜ୍।
ଚାଲି ବୁଲି ତ ନାଇଁ ହୁଏ, ରାସ୍ତାରେ ଧାନ ହେବା। ଏଟା ଅଷାଢ଼ ମାସେ ମାଟି କାମ ହଉଛି। ଧାନ ପଚେ ହଉ, ଧାନ ପଚେ ହଉ ଆର୍ ହଏ ଜଲ୍ଦି ସରା।
ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ଲକ୍ଷ୍ମୀଧର ଗହିର, 1 ନମ୍ବର ୱାର୍ଡ଼, ବେଲପଡ଼ା ପଞ୍ଚାୟତ, ବମୁଣ୍ଡା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ଇ ଦେଗାଁରୁ ତେଲିପଦର ରୋଡ଼ ଯେନ୍ ଅନ୍ୟାୟ ଅତ୍ୟାଚାର କରିଛନ୍ ଇମାନେ, ଜଣେ ସେର୍ ବନଲେ ଜଣେ ସାପ ବନିଛେ, ଯେନ୍ ହଡ଼ପ କରୁଛନ୍ ଇମାନେ, ବୁଝଲେ କି ନି?
ଏ କାମଟା କିଏ କରିছে?
କେତେ ବର୍ଷରୁ ଏମିତି
ନାଇଁ ନାଇଁ, କାମଟା କିଏ କରିছে?
କାର୍ତ୍ତିକ ବାଗ।
କାମଟା କାର୍ତ୍ତିକ ବାଗ କରିଛେ ଆଜ୍ଞା।
ସେ କାଣା ଅଛନ୍?
ସେ ନିଜର ବଡ଼ ଭାଇ ସେ ଅଛେ।
ସେ ଠିକାଦାର ବୋଲି ସେ
କାର ବଡ଼ ଭାଇ?
ଏଟା 2/7ରେ ପଇସା ୱିଡ୍ର କରିଛେ।
ବୋଲେ ହଉଛେ।
ଯେତେବେଳେ ପଇସା ୱିଡ୍ର କଲା, ମୁଁ ଜାଣିଲି ମେଟେରିଆଲ କିଛି ଗୋଟେ ମେଟାଲ ପଡ଼ିନି। ତାପରେ ସେ ପଇସା କେନ୍ତା ୱିଡ୍ର କଲା? ତାପରେ ଯାଞ୍ଚ ପଡ଼ତାଲ କରୁ କରୁ ମୁଇଁ ଖବର ପାଇଲି। ତାପରେ ଆଣିକରି ସମସ୍ତଙ୍କୁ ଗାଁବାଲି କହିକରି ଆଜ୍ଞା ଇ କାମ ଆଗକେ ବଢ଼ିଛେ। ମୁଇଁ ଇ ପୋଲ ମଧ୍ୟ ସେ ଆମର ମେହେର ଆଜ୍ଞା କରିଛନ୍। ଏଇଟା 25,000 ଟଙ୍କା ଅଡ଼ିଓ ପଠେଇ ଦେଇଛି ଆପଣଙ୍କୁ, ଅଡ଼ିଓ ୱିଥ୍ ସେଟ୍ କରି ଲୋକଙ୍କୁ ଦେଖାବେ।
ଏଇଟା 3.5 ଲକ୍ଷ ଟଙ୍କାର ଏଇଟା ଉଡ୍ରାଲ କରିଛନ୍ତି ସେମାନେ।
ଆଜ୍ଞା, କାର ବଡ଼ ଭାଇ ଏଇଟା?
ସରପଞ୍ଚ ବଡ଼ ଭାଇ,
ସରପଞ୍ଚର ବଡ଼ ଭାଇ, ତାଙ୍କ
ତାକର
ତାଙ୍କର ନିଜର ବଡ଼ ଭାଇ,
ନିଜର ବଡ଼ ଭାଇ,
ସେମାନେ କରିଛନ୍ତି।
ସେମାନେ କରିଛନ୍।
ତାଙ୍କର ପିଲା ଗାଁ ସାଥୀ ଅଛି।
ବୋଲେ ଆପଣ କାଣା ଚାହୁଁଛନ୍? ଏଇଟା ତଦନ୍ତ ହେବା ନା କାଣା?
ତଦନ୍ତ ଏଇଟା ତୁରନ୍ତ ତଦନ୍ତ ହଉ। ଆର୍ ଯେନ୍ ମାଟି ପକେଇଛନ୍ ସେମାନେ ଲୁକି ଲୁକି ମାଟି ପକାଇଲା। ଯେତେବେଳେ କଥା ରୁମର ହେଲା କି ରାତିରେ JCB ଲଗେଇ କରି ଟ୍ରାକ୍ଟର ସାହାଯ୍ୟରେ ମାଟି ପକେଇଛନ୍, ଆପଣମାନେ ବି ଦେଖିଛନ୍।
ରାତିରେ
ସେ ହେନ୍ତା ଗୋଟେ କରାଯାଇସି କେଁ?
ହଁ, ନାଇଁ ନାଇଁ, ଏଇଟା ଏଇ ମାଟିଟା କେତେ ଦିନ ହେଲା ପକେଇଛନ୍?
ମାଟି 2 ଦିନ ହେଇছে ମାତ୍ର, 2 ଦିନ
2 ଦିନ
2 ଦିନ ଏବେ ପକେଇଛନ୍।
ଆଗରୁ ପକାଇছে ମାଟି।
ରାତି ପକେଇଛି।
ଯେତେବେଳେ ଏଇ ପଦକ୍ଷେପ ନିଆହେବା କଥା ବାହାରିଲା ତାପରେ
ରାତି ପକେଇছে, 2 ଦିନ ଆଗରୁ ଟ୍ରାକ୍ଟର ଲଗେଇକରି JCB ସାହାଯ୍ୟରେ ପକା ହେଇଛେ। ଆପଣ ସାମ୍ନା କିଛି କହି ତାଙ୍କୁ କହିପାରିବେନି କି କିଛି, ସେ ଡରବା ଲୋକ ନୁହେଁ, ସେ ଏନ୍ତା ସେ ଅଛନ୍ ଆଜ୍ଞା।
କେନ୍ ଆଜ୍ଞା ଏଇଟା?
ଏଇଟା କାର୍ତ୍ତିକ ବାଘ ଆଜ୍ଞା।
ଶୁଣ, କହ ଯେ ଆପଣ କାଣା।
ଯେନ୍ ଅବସ୍ଥା ହେଇଛେ ଇ ରାସ୍ତା ଯେତେ ଲୋକ ଯାଉଛନ୍, ଅନ୍ୟ ଗାଁ ଯାଉଛନ୍ ଆଜ୍ଞା, ସେ ଗାଁର ଗୋରସ ବାଲା ମାନେ କେତେ 3 କିଲୋମିଟର ପିନ୍ଧିକି ଏବେ ଗାଁ ଆମ ଗାଁ ଆଣି ଗୋରସ ଦଉଛନ୍।
ଏଇଟା ବନ୍ଦ କରି ଉଚିତ କଡ଼ା ପଦକ୍ଷେପ ନିଆଯାଉ। ଏଇଟା 4 ଖଣ୍ଡ 5 ଖଣ୍ଡ ଡିପେଣ୍ଡ କରୁଛି ରାସ୍ତାରେ, 4 ଖଣ୍ଡ 5 ଖଣ୍ଡ ଗାଁ।
ସାହୁ ଆଜ୍ଞା, ଦେଓଗାଁର ବେଲପଡ଼ା GP, Bangomunda block ଆଜ୍ଞା। ଏଇଟା ହଉଛେ ଦେଗାଁ ଟୁ ଆମର ତେଲିପଦର ରାସ୍ତା। ଏଇ ଏଷ୍ଟିମେଟ୍ ହେଉଛି 10 ଲକ୍ଷର କାମ। ଏଥି ବିନା ଜିରୋ ଗ୍ରାଉଣ୍ଡରୁ ପଇସା ଉଠେଇକରି ସେମାନେ ଆତ୍ମସାତ କରିଛନ୍ତି। ଆମର ସରପଞ୍ଚ ଖରତ ବାଗ, ଏଥି BDO ma'am ବି ସାମିଲ ଅଛନ୍, JE ଅଛନ୍, ଓଭରସିୟର ଅଛନ୍। ଇ ବିନା ଇନକ୍ୱାରିରେ ଇ ମାନେ କେମିତି ଏଷ୍ଟିମେଟ୍ ଏଇଟା ପାସ୍ ହେଲା, ଆଉ ସେଇଟା ଉଚିତ ତଦନ୍ତ କରାଯାଉ ଆର୍ ତାଙ୍କର କଡ଼ା ପଦକ୍ଷେପ ନିଆଯାଉ ଆଜ୍ଞା।
ଏ ରୋଡ଼ରୁ ପଇସା ୱିଡ୍ର ହେଇଛି
ପୁରା ଅର୍ଡ଼ର ହେଇଛି ଆଜ୍ଞା। ମେଟେରିଆଲ୍ସ କାମ ଏଇଟା ପଡ଼ିଛେ, ଏବେ ପଇସା ଟଙ୍କା ପଡ଼ିଛେ।
ଆମେ ଭିଜିଲାନ୍ସ ଡିଟେଲରେ ମୁଇଁ ଆପଣଙ୍କୁ ଦେଖେଇ ଦେଇପାରିବି ଆଜ୍ଞା, ବୁଝିଲେ କି ନି?
ମେଟେରିଆଲ୍ସର କିଛି ଏକ ଟଙ୍କା ବି ସେମାନେ କିଛି ନାଇଁ କରବାର୍। ଏଇଟା ଆମର କୁକୁଡ଼ା ଫାର୍ମର ଗୋଟେ ଭାଇନା ସେ ଛୋଟ ପୋଲ ଗୋଟେ ପକେଇ ଦେଇଛନ୍, ଆର୍ ସେଥିର୍ ଫାଇଦା ଉଠେଇକରି ଏମାନେ ମେଟେରିଆଲ୍ସ ଏବେ 3.5 ଲକ୍ଷ ଟଙ୍କା ଏଇଟା ୱିଡ୍ର କରି କରି ଖାଇଛନ୍।
ବୋଲେ କାମ ସେମାନେ ଟୋଟାଲି ନାଇଁ,
ଟୋଟାଲି କାମ ଜିରୋ ଗ୍ରାଉଣ୍ଡର କାମ ହେଇଛେ, କୌଣସି କାମ ଏখানে କରା ମାଟି ରଖେଇବିନି ପକାବାର ସେମାନେ।
ବାକି ପଇସା ଉଠିଛି।
ପଇସା ୱିଡ୍ର ହେଇଯାଇଛି ଆମର ପାଖେ ପ୍ରୁଫ।
ସରପଞ୍ଚ ଯେନ୍ଟା ଆଉ ତାଙ୍କର ଦାଦା ଯେନ୍ଟା ଅଛନ୍ କାର୍ତ୍ତିକ ବାଗ, ସେ ମିଶିକରି କରିଛନ୍ ଏଇଟା।
କେତେ ଟଙ୍କା ଖର୍ଚ୍ଚ ହେଇଥିବା ବୋଲି ଆପଣ ଭାବୁଛନ୍?
ସାର୍ ଶୁଣ, ମୁଁ ଗୋଟେ କଥା, ଏକ ମିନିଟ୍ ସାର୍, ଗୋଟେ କଥା ଦେଖୁଥିବେ ଆପଣ, କୌଣସି ମାନେ ଟିକେ ଦେଖିବେ ଭିଜିଲାନ୍ସ ହିସାବରେ ଯେ କୌଣସି କାମ ଏଖା ନେଇ ହେବାର ଆଜ୍ଞା।
100-200 ଖର୍ଚ୍ଚ ହେଇଥିବ ଆଜ୍ଞା। ମେଟେରିଆଲ୍ସ ପକେଇଛି।
ମାଟି ବି ଯେନ୍ଟା ପକା ହେଇଛେ, ଆମର ଜଣେ ଭାଲୁମୁଣ୍ଡର ଯେନ୍ ଅଛନ୍, ସେ ତାଙ୍କର କୁକୁଡ଼ା ଫାର୍ମ ଆଗେ ଅଛେ, ସେ ଏକା ମାଟି ମୁଟା ପକେଇଛନ୍ ଆର୍ ସେ ଏକା ସେ ପୋଲକେ ନିର୍ମାଣ କରିଛନ୍, କିନ୍ତୁ ତାଙ୍କର ଆଡ଼ୁ କୌଣସି କାମ ଏକା ନେଇ ହେବାର। ଆର୍ ସେ କାମକେ ଦେଖିକରି ସେ ପଇସାଟା ଉଠେଇକରି ସେମାନେ ସେଟା
ଇନୁ କେତେ ପଇସା ଉଠେଇଛନ୍ ସରପଞ୍ଚ?
ଇନୁ ଆଜ୍ଞା ଇହାଦେ ଦେଖୁନ୍ 10 ଲାଖର ଏଷ୍ଟିମେଟ୍ ଅଛେ, 5 ଲାଖର ଇଟା ରାନର ପୁରା ପଇସା ଖାଇସାରିଲେନ ଆଜ୍ଞା, 10 ଲକ୍ଷ ଟଙ୍କା ପୁରା ଖାଇସାରିଲେନ, କୌଣସି କାମ ଏକା ନେଇ ହେବାର ଆଜ୍ଞା।
ବୋଲେ କାମ ସେମାନେ ନାଇଁ କରବା।
ଏଇଟା ଆର୍ ଇ ପ୍ରକାର ଦୁର୍ନୀତି ହଉଛେ ଆଜ୍ଞା, ଗାଁର ଲୋକ ବି ତାମାନେ ହତାଶ ହେଇସାରିଲୁନ ଆମେ। କୌଣସି ଦେଖୁନ୍, ଇଟା ଗୋଟେ ଦେଖୁନ୍ ଆଜ୍ଞା, ବିନା ଇନକ୍ୱାରିରେ, ବିନା ବ୍ଲକର ଷ୍ଟାଫ୍ ନେଇ ମିଲବାର ତକକେ, କୌଣସି ବିନା ଇନଫର୍ମେସନ୍, ବିନା ଇନକ୍ୱାରିରେ ପଇସା ପଡ଼ୁଛି ଆଜ୍ଞା। ତ ଇନେ ସମସ୍ତେ ମିଶିକିରି ଅଛନ୍, କିନ୍ତୁ ଇ ଜିନିଷଟା ତଦନ୍ତ ହଉ ଆଜ୍ଞା। ଇ ଜିନିଷଟା ଭଲ ଇନକ୍ୱାରି ଟିକେ ହଉ ଆର୍ ଭଲ ତଦନ୍ତ ହଉ ବୋଲିକିରି ଆମର ମାନେ ଏଇଟା ଆଜ୍ଞା ଇଚ୍ଛା ଅଛି।